ବର୍ତ୍ତମାନ ଆମର କେକ୍ କଟା ହେବ। ସାର୍ ଆମର କେକ୍ କାଟୁଛନ୍ତି। ଛୁଆ ଯେହେତୁ ଆଜି କାଟିବନି, ତ ସେଥିପାଇଁ ସାର୍ ଆମର କାଟୁଛନ୍ତି। ଆଉ ତ ଛୁଆର କେକ୍ ଆମର କଟା ହେବ। ମେଘ ପବନ ବହୁତ ଜୋରସେ ଆସିଲାଣି। ସେରକୁ କାହିଁ କଟିଲା? ଆଉ ଟିକେ ସରୁ କଲନି।
ରୁହ ଟିକେ, ଖାଇବୁ।
ହଁ, ମଝିରୁ କାଟ। ଏ ତମେ କାଟି ପାରୁନ, ଇଏ ଆଇଛନ୍ତି କାଟିତେ କେକ୍। ଆଉ ଗେଲିମା ଆମର ଏଠି। ଗେଲିମା, ପାପା ପଳିଲ।
ଲିମା।
ଛୁଆ ପାପା ପଳି ଆଜି ସବୁ ପଳେଇବେ, ନାନୀ ଏକା ବି ପଳେଇବେ, ସାର୍ ବି ଆମର ପଳେଇବେ। ସାର୍ ଆମର ବାଇକ୍ ନେଇ ପଳେଇବେ। ପାପା ପଳି ଯା, ପାପା ପଳି ଯା, ବାପା କତିକି ଯା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Moma Lifestyle। ମୁଁ ଆପଣମାନଙ୍କର ଦମୟନ୍ତୀ। ମୁଁ ଏବେ ଆସିଗଲି ଆଉ ଏକ ନୂଆ ବ୍ଲଗ୍ରେ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟି ଆଗକୁ ବଢ଼େଇବା। ଆଉ ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ ଦେଖିବା ଆଉ ବ୍ଲଗ୍ରେ ଆଗକୁ କ'ଣ କ'ଣ ହେଉଛି ଆଉ ଘରେ ସମସ୍ତେ କ'ଣ କରୁଛନ୍ତି। ଆଉ ଆମର ଏଠି ଶୋଇଛନ୍ତି ଆଉ ଗେଲିମାରା କଣ୍ଢେଇ ଧରିଛନ୍ତି। ତମେ ସେ ଛୋଟ ଛୁଆ ଖେଳୁଛ କଣ୍ଢେଇର।
କେମିତିକା ଶାନ୍ତ, ତମେ କେମିତିକା?
ଆଉ ଏଇଠି ତାଙ୍କ ଭଞ୍ଜା ବାଣିଛି, ତାଙ୍କୁ ଅନେଇଛନ୍ତି। ଆଉ କିସ କହୁଛୁ? କିସ କହୁଛୁ? ଗୁଡ଼େଇକି ମାରିଦେ ନା କିସ କହୁଛୁ? କିସ ମାରିଗଲ ଗୁଡ଼େଇକି?
ବାନ୍ଧି ଦିଏ।
ତ ଏଠି ଆମର ଟିଭି ଚାଲିଛି, ବାପା ଆମର ଟିଭି ଦେଖୁଛନ୍ତି। ଆଉ ଆମର ରୋଷେଇ ହେଲାଣି, ଡାଲି ବସା ହେଇଛି ଏଠି। ଇସ୍, ଏଠି ଛୁଆର ପାଣି ଫୁଟିଗଲାଣି, ବୋଉ ତାଙ୍କର ବସେଇ ଦେଇକି ପଳେଇଛନ୍ତି। କିସ କହିବୁ? ତ ଏଠି ଡାଲି ବସିଛି, ଏଠି ଛୁଆର ପାଣି, ସେ ତାର ଫୁଟିକି ନାହିଁ ପୁରା। ଯଦି ଏଇନା ଛାଟିଦବ ଜଣକୁ, ପୁରା ତା ଚମଡ଼ା ପୁରା କଥା ଉତୁରିକି ଓଳି ପଡ଼ିବ ଏରକ। ଆଉ ବୋଉ ତ ବସେଇ ହେଲା, ବୋଉ ପାଣି ବସେଇ ଦେଇକି ପଳେଇ ଯାଇଛନ୍ତି, ସେ ତାର ପୁରା ଫୁଟିକି ଢକ ଢକ ହେଇକି ଫୁଟିଲାଣି। ତ ସାର୍ ଆମର ଏଠି ଶୋଇଛନ୍ତି, ଗେଲିମା ଆମର ଆରପାରେ ଅଛି। ତ ଆଜି ହେଉଛି ଆମ ଗେଲିମାର ଜନ୍ମଦିନ, କିନ୍ତୁ ଜନ୍ମଦିନ ପାଳନ ହେବନି, କାହିଁକିନା ଯେହେତୁ ତାର ଏଇଟା ପ୍ରଥମ ଜନ୍ମଦିନ, ତ ସେଥିପାଇଁ ଗୋଟେ ବର୍ଷ ଜନ୍ମଦିନ ହୁଏନି, ତ ସେଥିପାଇଁ ତାର ଜନ୍ମଦିନ ହେବନି। ଆଉ ଆଜି ଚନ୍ଦନ ପୁନେଇ, ନର୍ସିଂ ଡେ, ଆଉ କିସ ସାର୍? ଛୁଆ ସାର୍ ଛୁଆ କହୁଛୁ, ମୋ ମୁଣ୍ଡ କାମ କରୁନି। ସାର୍, ଆଉ ଗୋଟେ କିସ ପୁନେଇ ଆଜି? ଆଉ ବୁଦ୍ଧ ପୁନେଇ। ମାନେ ଆଜି ବହୁତ ସାରା ଛୁଆର ଜନ୍ମଦିନ, ଚନ୍ଦନ ପୁନେଇ, ବୁଦ୍ଧ ପୁନେଇ ଆଉ ନର୍ସିଂ ଡେ। ଆରଥର 12 ତାରିଖ ଦିନ ପଡ଼ିଥିଲା ମଦର୍ସ ଡେ। ଆମ ଛୁଆ ଯେଦିନ ଜନ୍ମ ହେଇଥିଲା, ସେଦିନ ପଡ଼ିଥିଲା ମଦର୍ସ ଡେ। ମାନେ କେତେ ଭାଗ୍ୟର କଥା, ମଦର୍ସ ଡେ ଦିନ ମା ବନିଥିଲି। କିନ୍ତୁ ଏଥର 11 ତାରିଖ ପଡ଼ିଥିଲା ମଦର୍ସ ଡେ। ତ ସାର୍ ଆମର ଏଠି ଶୋଇଛନ୍ତି। ଅନା ତ ସାର୍, ସେ କ'ଣ ଏଇଟା କିସ କରୁଛ? ଇସ୍, ଇଏ ବି I I କରୁଛୁ। ଏ ତମ ଭାଇ କହିନି ଅନା ତ ସାର୍, ସେ ତାର ଅନେକ ଏରେ ଏରେ କଲା, ଇଏ ବି ତାର ଏରେ ଏରେ କରୁଛି। ନାନୀ ଆମର ଏଠି ରୁଟି ଫୁଟି ହେଇଥିଲା ସକାଳେ, ରୁଟି ଖିଆ ହେଲା, ତ ନାନୀ ଆମର ନେଇକି ଗଲେ ରଖିବା ପାଇଁ ହଟକେସଟା। ଆଉ ଲୋ କିସ ଲୋ, ଆଖି ମାରୁଥିଲ ଇଏ ସାରେ? ଏଇ ନା, ଏ ପାଣିଟା କିସ ପାଇଁ ବସେଇଥିଲେ କେଜାଣି? ହଁ, ଗବ ଗବ ହେଇକି ଫୁଟିଲା, ଭଲ କଥା। ଛୁଆ ପାଇଁ ବସା ହେଇଥିଲା, ତାପରେ ପାଣି ତାର ଗବ ଗବ ହେଇକି ଫୁଟିଲାଣି। ମୁଁ ବନ୍ଦ କରିଦିଆନି ପା। ଲୋ, ତୁ ଆଖି କାଇଁ ମାରୁଥିଲୁ? ଏଇ ଏଇ, ତମ ଭଣଜା ମତେ ଆଖି ମାରୁଛି ଦେଖ। ଝାଳ ବହୁଥିଲା ବୋଲି ଆଖି ମାରିଦେଲୁ। ସାର୍ ଆମର ବସିକି ଏଠି ପ୍ୟାକିଂ କରୁଛନ୍ତି।
କିସ ସେ ଫେର ମୁଣ୍ଡ ସେଗୁଡ଼ା ସେ ଶୁଣିବ ନା କିସ? ସେ ପଳେଇବ।
ଯିବା ପାଇଁ ସାର୍ ଆମର ଯିବେ, ତ ସେଥିପାଇଁ ପ୍ୟାକିଂ କରୁଛନ୍ତି ଏଠି କନ୍ଥା ଫନ୍ଥା ସବୁ। ଆଉ ଇଏ ଆମର ଏଠି ମୋବାଇଲ ଦେଖୁଛୁ। ଲଦା ଶୁଭା ହେଉଛି ନା ଦେଖୁଛ ତମେ? ଆଉ ବାପା ଆମର ଏଠି ବସି ଟିଭି ଦେଖୁଛନ୍ତି, ନାନୀ ଆମର ଏଠି ବସିଛନ୍ତି। ଏଠି ଆମର ଫ୍ୟାନ୍ ଚାଲିଛି। ଆଉ ଏପଟେ ଆମର ରୋଷେଇ ବି ଚାଲିଛି। ଡାଲି ପାଣିଆ କରିଦେଲ ନା ଡାଲିଟା?
କାଇଁ, ମୁଁ ତ ପାଣି ଦେଇନି।
ଆଉ ଏଠି ଆଳୁ ବସିଛି। ହଁ। କିସ ଜରି ନେବ? କେ କଡ଼ର? ଟିକେ ଉଠୁନି ଉଠୁନି। ଚାଲ, ଉଠ ଉଠ ଉଠ। ସେ ଏଇଟାରେ ବସିବ କି ଏଇଟାରେ ବସିବାକୁ? ଏଇଟାରେ ବସିବ, ତାର ଇଚ୍ଛାଟାରେ ବସିବ। ଗଲା। କାକି ଆମର ଏଇଠି ବସିଛି ଆଉ ବୋଉ ଆମର ଏଇଠି ବସିଛନ୍ତି। ତା ବାପା ତାର ମନା କରୁଛି ଖାଲି, ନା କେକ୍ ଆଣିବାନି ଆଣିବାନି। ଭାଇ ଫୋନ କଲେ, ନା ନା ଆଣିବା ଆଣିବା ଦେଇ କହିକି ତା ବାପା ଯାଇଛି କେକ୍ ଆଣିତେ। ଗେଲି ମା, କେକ୍ ଖାଇବା ଆଜି। ଆଜି ତ ଜନ୍ମଦିନର କେକ୍ କଟା ହବ, ଆଉ କିଛି ହବନି। ପୂଜା ଫୂଜା କିଛି ହେଲାନି, ଖାଲି କେକ୍ ଗୋଟେ କଟା ହବ। ଆଉ ତାପରେ ରାତିକି ଚନ୍ଦନ ବୁଲିତେ ଯିବା ଆଉ, ନା କିସ କହୁଛୁ ନା ଛୁଆ? ପୂଜା କାଇଁ ପାଣି ଢାଳୁଥିଲ? କାଇଁ ପାଣି ଢାଳୁଥିଲ? ମନା କଲେ କର।
ପୂଜା ହବାଟା କିଛି ଠାକୁରଙ୍କ ତାର ପୂଜା ହବାଟା କିଛି ଅସୁବିଧା ନା।
ଆରେ ବର୍ଷେ ବର୍ଷକର ହୁଏନି।
ମନ୍ଦିର ପୂଜା ହବ।
ସେଇଥିପାଇଁ ତ ମୁଁ କହନି, ନହେଲେ ମୋ ଛୁଆଟା ନେଇକି ମୁଁ ଯାଇନଥାନ୍ତି ନା ଆଜି ମନ୍ଦିର, ପୂଜା କରିନଥାନ୍ତି ନା। ଏ ଗୋଟେ ଦିନ ଖୁସି ନାଗି ଆମ ଛୁଆ ଜୀବନ ସାରା ପସ୍ତେଇବ କି ଦରକାର? ସେଇଥିପାଇଁ ତ ମୁଁ କନିନି କିଛି।
କିଛି
ସଂକଳ୍ପ ମୁଁ କରିନି, ଖାଲି ପାଣି।
କେଲି ମା।
ସଂକଳ୍ପରେ ନାଁ ପଚାରିଲାନି, ପାଣି ଢାଳି ଆଣି ନାଁ ପଚାରିଲା।
ଠାକୁରଙ୍କ ଦ୍ୱାରରେ ପୂଜା।
ହେଇ, ଖାଲି ସେ ଗୀତଟା ବଜଉଛ।
ପାଣି ଢାଳୁଛନ୍ତି।
ସେମାନେ ତ ଯାଉଛନ୍ତି, ସବୁ ସୋମବାର ଯାଉଛନ୍ତି ବୋଧେ। ପୁନି ସୋମବାର। ଗେଲିମାର ଆମର ଆଜି ଖାଲି ମନ ହେଇଛି ଏଇଟାରେ, ସେ ଖାଲି ବୁଲୁଛୁ ଆଜି, ଖାଲି କହୁଛି ମୋତେ ସେଇଟାରେ ପଶା। ଏଇ ଛୁଆ, କାହିଁ ବଜଉଛୁ ଏ ଗୀତଟା କନି? ଏଇ ମତେ ଅନା ତ, ଅନା ତ। ଏଇ ଚକୋଲେଟ୍ ନେ, ଚକୋଲେଟ୍ ବେ, ହେଇ ବେ ଚକୋଲେଟ୍, ହେଇ ଅନା ଚକୋଲେଟ୍। ଖାଲି ବଜଉଛୁ ସେଇଟା, ଖାଲି ବଜଉଛୁ। ତ ଦବାନି କେକ୍ ଆମେ, ଯା ତ କେକ୍ ଆମେ ଖାଇଦବା। ଖାଲି ସେଇଟା ବଜେଇବ। ଦିଅ ପାଣି ଦିଅ।
ପାଣି ଦେ।
ଆଉ ଜଣେ ଗାଡ଼ି କିଣିକି ବୁଲୁଛୁ, ଆଉ ଜଣେ ତାକୁ ବିଞ୍ଚି ବିଞ୍ଚି ବୁଲୁଛୁ ନା ମହାରାଣୀ ଲୋ। ଏ ମହାରାଣୀ, ମହାରାଣୀ, ଖାଲି ଖାଚ ସେଇଟା ବଜଉଛୁ, କାଉଁ କାଉଁ ଡାକୁଛୁ। ସିଏ ଚଲେଇ ଚଲେଇ ବୁଲୁଛି, ଇଏ ତାକୁ ବିଞ୍ଚି ବିଞ୍ଚି ବୁଲୁଛି। ତାର ବି ତୁରାଣୀ ନ ବହୁଛୁ।
ହଁ ପରା।
ତୁ ଝାଳ ପାଉଛୁ ନା ଲୋ? ସେତିକ ଚଲା।
ଲାଇନ୍ ଆଇଲାଣି ନା?
ହଁ, ଲାଇନ୍ ଆଇଲାଣି।
ଘରଆଡ଼େ ପଳେଇ ତାକୁ
ଆ ପଳେଇ। ସେତିକ ଚଲା। ଏ ହେ, ପାଦ ଗୁଡ଼ା କିସ ହେଲାଣି କହନି ତୋର।
କହୁଛୁ ନା ଧୂଳି ଖାଲି।
ଅବସ୍ଥା 12 ବାଜିଗଲାଣି ମୋ ଛୁଆଟା। ଏଇ ଧୂଳି ଗୋଟା ଆ ଉଠ ସେଠୁ। ଓଲା ଓଲା, ଚାଲ ଚାଲ ଚାଲ। ବହୁତ ଗରମ ପଡୁଛି। ଇଏ ଝାଳ ପୁରା ଓଦା ହେଇଗଲାଣି। ଚାଲ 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 ଚିକେନ। ହଁ, ସେ ଖାଲି ଚାଲିବ। ଦେଖୁନୁ, ଚାଲି ଆଜି ଦେଖୁନୁ କେତେ ବାଟ ଚାଲିଗଲା। ଏ ଛାଡ଼ିକି ଏକଲା।
ଆର ଗୋଟା ବୁଢୀ ହେଲାଣି ଛୁଆ।
ଛାଡ଼ିକି ଏକଲା ଏକଲା ଚାଲିଲାଣି।
ମୋ ବେଲା କାଇଁ ଓ
ବହୁତ ଗରମ କରୁଛ। ହଁ ପା।
ପୁରା 38 ଡିଗ୍ରୀ ନା 39 ଡିଗ୍ରୀ।
ପାଣି ପିଇଦେ, ବହୁତ କସରତ କରିଦେଲୁ। ତ ବର୍ତ୍ତମାନ ଆମର କେକ୍ କଟା ହବ। ସାର୍ ଆମର କେକ୍ କାଟୁଛନ୍ତି। ଛୁଆ ଯେହେତୁ ଆଜି କାଟିବନି, ତ ସେଥିପାଇଁ ସାର୍ ଆମର କାଟୁଛନ୍ତି।
ଆଉ ତ ଛୁଆର କେକ୍ ଆମର କଟା ହବ। ମେଘ ପବନ ବହୁତ ଜୋରସେ ଆସିଲାଣି। ସେରକୁ କାହିଁ କଟିଲା? ଆଉ ଟିକେ ସରୁ କଲନି।
ରୋହ ଟିକେ ଖାଇବୁ।
ଏତିକି ଏଇଠି ଧର।
ହଁ, ମଝିରୁ କାଟ। ଏ ତମେ କାଟି ପାରୁନ, ଇଏ ଆଇଛନ୍ତି କାଟିତେ କେକ୍।
ରୋହ ଖାଇବୁ।
ହେଲେ ଫୁଲରୁ କାଟ, ମଝିରୁ। ତ ବାପା ଆମର ସେଠି ଗଛ ନଗେଇ ପାଣି ଦଉଛନ୍ତି, ତ ଆମର ଏଠି କେକ୍ କଟା ଚାଲିଛି। ଏଇ ନାଲୁ ନାଲୁ ଆସିକି ଏଠି ଶୁଙ୍ଘିଲାଣି। ଆଉ ନାନୀ ଆମର ଏଠି ବସିକି ସିଲେଇ କରୁଛନ୍ତି, ଆଉ ବୋଉ ଆମର ସେଠି ଖରକୁଛନ୍ତି। ଆଉ ଏଇଟା chocolate cake,
chocolate vanilla flavour ଭିତରେ ସବୁ।
ଚକୋଲେଟ କେକ୍। ଆମ ଛୁଆ କେମିତି ଖାଇବ ବୋଲି କେରେ ହଉଛି।
ଚିପିଲି ଏଥର କାଟ, କାଟି ପାରୁନି।
ହଁ, ନିଅ, କାଟି ପାରୁନାହାନ୍ତି କି ଲୋକ। ହୁଁ,
ଏଇ ସିଏ ଇଏ ଦି ଛୁଆକୁ ସାନିଆ ହେଇଗଲାଣି, ତୁ ଶୀଘ୍ର କାଟ।
ହଁ, ଖାଇବୁ, ଛାନିଆ ହେଇଗଲାଣି।
ଖାଇବୁ ଖାଇବୁ।
ଖାଇବୁ। ତମେ କାଟି ଦେଇଛ ଗୋଟେ ବେକାରିଆ ରଙ୍ଗ
ତ ସେ କାରିଆ କରିଦେ, ହାବା ହେଲା।
ହେଲା ଭଳିଆ କାଟ କାଟୁଛ।
ହଉଛି।
ଆଉ ଆମର ଏଠି ସମସ୍ତଙ୍କର ଭାଗ ହଉଛୁ, ତ ଭାଗ ହେଇସାରୁ ତାପରେ ଆପଣମାନଙ୍କୁ ଦେଖେଇବି। ଆଉ ଆମର ଏଠି କେକ୍ ବଣ୍ଟାବଣ୍ଟି ହଉଛି, ଖିଆଖୁଇ।
ତୁମର ଖାଇବୁ।
ଆଉ ଖାଇବନି ତାହେଲେ ବୁଢ଼ୀ ଦେଇଦିଅ ସେଇଟା, ବାପାଙ୍କୁ ଦିଅ ଗୋଟେ।
କାଠ ଗୁଡ଼ା ଆଉ ଟେକି ପାରିଲନି ସେଥିପାଇଁ।
ଆଉ ଆମର ବର୍ଷା ପବନ ମେଘ କେମିତି ହଉଛି ଦେଖନ୍ତୁ। ଆଜି ଆଉ ଚନ୍ଦନ ଦେଖତେ ଯାଇ ହବନି। କେକ୍
ସେଟା ତ ଖାଇଦେ। ଆଉ ଛୋଟିଆ ଖଣ୍ଡେ ହେଇଗଲା, ଆଉ ଖଣ୍ଡେ କାଟିକି ଦେ ଟିକେ, ବଡ଼ଟେ ଦେ। ଆଉ
ଆଉ କାହାକୁ ଦେବି? ବୁଢ଼ୀ ଖାଇବ ଆଉ ଖାଲି।
ନା, ମା ଖାଇବନି?
ଆଉ ବୋଉ ଖାଇଲେଣି କି?
ଖାଇସାରିଲାଣି ନା? ତୁ ଖାଇସାରିଲୁ ନା ମା? ହଉ ତାହେଲେ ବୁଢ଼ୀ ଦେଇଦେ।
ଇସ୍,
ଏଇ ପବନ ଦବ ରେ।
ବୋଡ଼ ଖସି ପଡ଼ିବ ନା କିସ? ଏତେ ଜୋର ବର୍ଷା ପବନ ହେଲାବେଳକୁ।
ଏଠି ମାରୁଛୁ, ମୁହଁ କେହି ଦବନି, ଯା ଭିତରକୁ।
କେତେ ଜୋର ଆମର ବର୍ଷା ହଉଛି ଟିକେ ଦେଖନ୍ତୁ।
ଆଜି ପାଣି ଦେମି ବୋଲି ଲୋକ ମେଘ
ମା ଭିଜୁ ମାରୁଛି, ମାନେ ସେଇଥିପାଇଁ ମୁଁ ବନ୍ଦ କରିଦେଇଥିଲି, ଦେଖିଲା ବେଳକୁ ଆହୁରି ରହେ ପୁରା ଚାରିଆଡ଼େ ଖାଲି ପାଣି ଠିଆ କରିଦେଲା। ବର୍ଷା ଏବେ ବି ହଉଛି, ଏତେ ଜୋର ବର୍ଷା ପବନ। ସାଙ୍ଗେ ସାଙ୍ଗେ କିଛି ନଥିଲା, ସାଙ୍ଗେ ସାଙ୍ଗେ ବର୍ଷା ପବନ ହେଲା। ନାହିଁ, ପୁରା ଚାରିଆଡ଼େ ଓଦା। ଇଆଡ଼େ ବିଜୁ ବି ମାରୁଛି, ମାନେ ଘଡ଼ଘଡ଼ି ମାରୁଛି, ଡର ବି ମାରୁଛି। ବନେଇତେ ଭିଡ଼ିଓ। ଆଉ ସାର୍ ଆମର ପଳେଇଲେ, କାକି ନାହାନ୍ତି ତ ସେଥିପାଇଁ ସାର୍ ପଳେଇଲେ ସୁମି କାକାଙ୍କ ପାଖକୁ। କକା ବି ଯାଇଛନ୍ତି ବଜାର। ଆଉ ସବୁ ଏଠି ବସିଛନ୍ତି। ଅନ୍ଧାର କିଛି ଦିଶୁନାହିଁ, ଅନ୍ଧାର କିଛି ଦେଖାଯାଉନି। ସବୁ ଏଠି ବସିଛନ୍ତି, ମାନେ ବାହାରେ ସବୁ ବସିଛନ୍ତି। ଆଉ କାକି ଆମର ପଳେଇଛି ମାଉସୀଙ୍କ ଘରକୁ। କକା ବି ଆମର 4ଟା ବେଳେ ବଜାର ଯାଆନ୍ତି, ବଜାର ପଳେଇଛନ୍ତି। ତ ସେଥିପାଇଁ ମାନେ ଛୁଆର ଯୋଉ କେକ୍ ଫେକ୍ କଟା ହେଲା, ତ କକା ନାଇଁ ସାର୍ ଆମର ପଳେଇ ଆସିଥିଲେ ଏପାରିକି, ନହେଲେ ସେପାରେ ଯାଇ 4ଟା ବେଳେ ବସିଥିଲେ। ଆଉ ତାପରେ ପୁଣି ବର୍ଷା ଫର୍ଷା ହେଲା ଟିକେ, ମାନେ ଆହୁରି ଜୋରସେ ବର୍ଷା ହଉଥିଲା, ଟିକେ ବର୍ଷା ଛାଡ଼ିଗଲାରୁ ତ ଯାଇଛନ୍ତି ଆମର, ଆଉ
ଓହୋ, ଏଇଠି
ଯାଇଛନ୍ତି ତାଙ୍କ ପାଖକୁ, କାହିଁକିନା ସେମାନେ 2 ଜଣ ଏକଲା ଅଛନ୍ତି ନା। କାକି ପଳେଇଲେ ମୁଁ ରୁହେ, ଆଉ ତ ମୁଁ ପଳେଇ ଆସିଛି, ତ ସେଥିପାଇଁ ସେ ଛତା ନେଇଗଲେ। ଆଉ କିସ ଆସିକି ଦେଖୁଥିଲ ତ? ବାପା ଆମର ସେଠି ଆଇକି ଦେଖୁଛନ୍ତି। ମାନେ ଚାରିଆଡ଼େ ଆମର ଅନ୍ଧାର ପୁରା ଚାରିଆଡ଼େ। ଆଉ ଏଠି ଉପରୁ ଖସିକି ଦେଖ କେମିତି ଖସିଛି, ଦେଖନ୍ତୁ ଟିକେ। ଏଇ ରଙ୍ଗ ସେଦିନ ମାନେ ଆହୁରି ଖସିଥିଲା, ତ ମୁଁ ଝାଡ଼ି ଦେଇକି ଶୋଇଥିଲି, ପୁରା ଏଇଗୁଡ଼ାରେ ସବୁ ବିଛା ଚାଲୁଥିଲେ। ତ ସେଇଥିପାଇଁ ମୁଁ କାକି ଘରକୁ ନାଇଁ, କାକି ଘରକୁ କହୁଛୁ, ଆର ପାରିକି ପଳେଇଥିଲି, ମାନେ ସେପାରି ଖଟକୁ ପଳେଇଥିଲି ଶୋଇବା ପାଇଁ। ତ ବହୁତ ଜୋରସେ ଘଡ଼ଘଡ଼ି ମାରୁଛି, ଆଉ ପବନ ଫବନ ବି ବହୁତ ଜୋରସେ ହଉଥିଲା, ଏବେ ଟିକେ କମିଗଲାଣି। ବର୍ଷା ବି ଏବେ ଟିକେ କମିଗଲାଣି। ତ ଘଡ଼ଘଡ଼ି ଏକା ବନ୍ଦ ହଉ। ତାପରେ ଆମେ ବି ଆଜି କହୁଥିଲୁ ଟିକେ ଚନ୍ଦନ ଦେଖିବା ପାଇଁ ଯିବୁ। ତ ମୁଁ ଯଦି ଦେଖିବା ପାଇଁ ଯାଏ ତାହେଲେ ମୁଁ ଭିଡ଼ିଓ ବନେଇବି, ଯଦି ନ ଯାଏ ତାହେଲେ ବନେଇବି ନାହିଁ। ଆଉ ତ ମେଘ ପବନ ଛାଡ଼ୁ, ତାପରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଆଉ ତ ଏବେ ଆଉ ଟିକେ ଭିଡ଼ିଓ ବନ୍ଦ କରିଦେବା, କାହିଁକି ନା ଘଡ଼ଘଡ଼ି ସବୁ ମାରୁଛି ନା, ଯଦି ମୋ ମୋବାଇଲ ଚାଲିଯିବ ଏ ଭିଡ଼ିଓ ଚକ୍କର ମାନେ ସବୁ ବର୍ବାଦ ହେଇଗଲା। ବହୁତ ଗାଳି ଶୁଣିବି। ଏମିତିରେ ମୋ ମୋବାଇଲ ଡିସପ୍ଲେ ଫାଟି ଯାଇଛି, ଆଉ କାମ ବି କରୁନି, ବହୁତ ହଇରାଣ ହେଉଛି ମୁଁ। ଆଉ କାଲିକା ଭିଡ଼ିଓ ତ ମୋର ଆଜି ଅପଲୋଡ଼ ହେଇଛି, ମାନେ ହେଉଛି, ଅପଲୋଡ଼ ସରିନି, ତାପରେ ବି ମୋର ଭିଡ଼ିଓ ବନେଇବା ଚାଲିଛି। ଆଜିକା ଭିଡ଼ିଓ କାଲି ଅପଲୋଡ଼ ହେବ, ଆଉ କାଲିକା ଭିଡ଼ିଓ ପରଦିନକୁ ଅପଲୋଡ଼ ହେବ। ଆଉ ଏମିତି କିଛି ଦିନ କରିବା ପାଇଁ ପଡ଼ିବ। ତାପରେ ଗୋଟେ ଦିନ ଭିଡ଼ିଓ ବନ୍ଦ କରିଦେବି। ତାପରେ ଯେମିତି ରେଗୁଲାର ଯେମିତି ଭିଡ଼ିଓ ଆସେ ସେମିତି ଆସିବ। ମାନେ ଆଜିକା ଭିଡ଼ିଓ ଆଜି ଅପଲୋଡ଼ ହେବା ପାଇଁ ମାନେ ନେଟୱାର୍କ ପ୍ରୋବ୍ଲେମ୍ ଆମର ଟିକେ ମାନେ ହେଉଛି। ଆମ ଘର ପାଖରେ ଭଲ ନେଟୱାର୍କ ଥାଏ, ତ ମୁଁ ଆଜି ରାତି ପର୍ଯ୍ୟନ୍ତ ଭିଡ଼ିଓ ବନେଇବି, ମାନେ ସକାଳୁ ରାତି ପର୍ଯ୍ୟନ୍ତ ଭିଡ଼ିଓ ବନାଏ ଆଉ ରାତିରେ ହିଁ ଅପଲୋଡ଼ କରିଦିଏ, ମୋର ହେଇଯାଏ। କିନ୍ତୁ ଏଠି ହେଉନି, କାହିଁକିନା ଏଠି ବହୁତ ମାନେ ନେଟୱାର୍କ ପାଉନି ଆମର। ଏଠି ଗୋଟେ ଗୋଟେ ଦିନ ଗୋଟେ ଗୋଟେ ରାତି ଲାଗିଯାଉଛି ଅପଲୋଡ଼ ହେବା ପାଇଁ। ତ ମେଘ ପବନ ଟିକେ କମିଯାଉ, ଘଡ଼ଘଡ଼ି ବହୁତ ଜୋରସେ ମାରୁଛି, ତାପରେ ଆପଣମାନଙ୍କ ସହିତ ଦେଖାହେଉଛି। ଆଉ ସାଙ୍ଗମାନେ ଦେଖନ୍ତୁ, ସାର୍ ଆମର ବାହାରିଲେଣି ଯିବା ପାଇଁ। ଏସବୁ କେମିତି ପକେଇଛନ୍ତି ଆଉ ବିଛଣା ପତ୍ର ସବୁ ସେ ରଙ୍ଗ ଆମର ପଡ଼ିଛି। ଆଉ କାହିଁକିନା ସକାଳୁ ସକାଳୁ ସାର୍ ଆମର ବାହାରିଛନ୍ତି ଯିବା ପାଇଁ। ଆଉ ତ କାଲି ତ ଆମର ବର୍ଷା ପବନ ବହୁତ ଜୋରସେ ହେଲା, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ଫିଡ଼ିଓ ବନେଇ ପାରିଲିନି କି ମୁଁ କାଲିକା ଭିଡ଼ିଓ ବି ମାନେ ଏଣ୍ଡ କରିନାହିଁ। ଆଉ ତ ଆଜି ଏଣ୍ଡ କରିବି। ଆଉ ସାର୍ ଆମର ସକାଳୁ ସକାଳୁ ବାହାରିଲେଣି, ପଳେଇବେ, ଗାଡ଼ି ନେଇକି ଯିବେ ଆଜି। ଆଉ କାଲି ବହୁତ ସେ ବର୍ଷା ପବନ ଆଇଲା, ଆମେ ଚନ୍ଦନ ଫନ୍ଦନ ବି ଗଲୁନି, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ନାହିଁ। ଆଉ ତ ସାର୍ ଆମର ଗାଡ଼ିରେ ବାନ୍ଧୁଛନ୍ତି ଜିନିଷପତ୍ର। ଆଜି ବାଇକ୍ଟା ନେଇଯିବେ, ତାପରେ ସାବିତ୍ରୀ ବ୍ରତକୁ ଆସିଲେ ଆଉ କିଛି ଜିନିଷ ନେଇଯିବେ, ତାପରେ ରଜ ପରେ ଆମକୁ ନେଇଯିବେ। ଆଉ ସାର୍ ଆମର ଏଠି ବାଇକ୍ ଫାଇକ୍ ବାନ୍ଧୁଛନ୍ତି ଜିନିଷପତ୍ର। ଆଉ ବୋଉ ଆମର ଏଠି ଆଇଛନ୍ତି, ନାନୀ ଆମର ସେଠି ବସିଛନ୍ତି, ପ୍ରିୟା ତାର ଏଠି ବସିଛି। କୋତଲି ଆସିଲା ଉଠିକି, ନାନୀ ଶୋଇଛି ଭିତରେ ବୋଧେ। କୋତଲି, କୋତଲି ଆଇଲା। କୋତଲ।
ମୋର ନେମିନି ଆଉ ପୋଲିଓ ଭିତରେ ମୁଁ ନେମିନି ଆଉ ତତେ।
ବୁଝିଲେ?
ହୁଁ।
ରଖିଲନି।
କିସଟା ମୁଁ କହିଲି ତମେ ରଖିଦିଅ, ତମେ କେର ରଖିବ ନା ଭାଙ୍ଗି ଭଙ୍ଗା ଯିବ, କିସ କରିବ ମୁଁ।
କାନ୍ଧରେ ଓହଳିବ, ନହେଲେ ଗାଡ଼ିରେ ବସିବ, ଭାଙ୍ଗିବ କଣ?
ଫିତି କାନ୍ଧରେ ଓଳେଇବ ନା ଫିତି ଚଳେ ଚଲେ। ଏଇ ସେଇଠି ବ୍ଲେଡଟା ଥିଲା, ମୋ ହାତଟା କଟି ଯାଇଛି ବ୍ଲେଡର, ଜାଣିଛ ନା?
କୋଉଠି? ସେଇଠି
ସେ ଉପରେ ରଖିଛ ନା ଖସି ଯାଇଥିବ ତଳକୁ ଦେଖ।
ଇଏ କରିଥିବ।
ଏଇଟା ଏଇଟା ଏଇଟା।
ଏଇଟା।
ମୋ ହାତଟା କଟିଗଲା ଏଠି।
ପଡ଼ିଯାଉ ଦେଖିକି।
ଆରେ ବ୍ଲେଡଟା ତମେ ଭିତରେ ରଖିଥିଲ ଜାଣିଛ ନା? ମୁଁ ମୋର ଅଣ୍ଡା ଆଳୁଚ ଫେରାଇ ଆଣିଛ କ୍ରିମ୍ କହିଲା କଟି ଯାଉ।
ଦେଖିକି କରିବ ନା କରିବନି?
ଦେଖିକି କରୁନି, ତମେ ଭିତରେ ବ୍ଲେଡ ରଖିଛ ବୋଲି ମୁଁ ସେ ଦିଏ ଆସିନା।
ଦିଆସି।
ଆଉ ଗେଲି ମା ଆମର ଏଠି।
ଗେଲିମା।
ଗେଲି ମା, ପାପା ପଳିଲ।
ଗେଲିମା।
ଯା ପାପା ପଳି। ଆଜି ସବୁ ପଳେଇବେ, ନାନୀ ଏକା ବି ପଳେଇବେ, ସାର୍ ବି ଆମର ପଳେଇବେ। ସାର୍ ଆମର ବାଇକ୍ ନେଇ ପଳେଇବେ। ପାପା ପଳି ଯା, ପାପା ପଳି ଯା, ବାପା କତି ପାପା କତିକି ଯା। ତା ସାର୍ ଆମର ଗେଲି ବୁଲେଇକି ବୁଲେଇତେ ଯାଇଥିଲେ, ନେଇକି ଆସିଲେ। ଇସ୍ ଗେଲି ମା।
ବାପା ପଳି।
ପଳି ବାପା ପଳି। ହଁ ଧୋଇଛି। ହଁ ଲୋ।
ନଗଲେ ଆଉ ଗାଡ଼ିରେ କେତେବେଳେ ଯାଇ ପହଞ୍ଚିବା?
ସନ୍ଧ୍ୟାବେଳକୁ ଯାଇ ପହଞ୍ଚିବ।
ରାତି ନେଇଯିବ।
ବୁଝିଲେ।
ହୁଁ, ଯେତେବେଳେ ଯା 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 ନା ଯା ଯା, ଗାଡ଼ିରେ ପାଣି ଦେ, ମୁତି ରହିବନି।
ପାପା ପଳି ବାଏ ବାଏ।
ନେ ନେ ବାଏ।
ଓ ବାଏ ବାଏ କର ପାପାକୁ।
ବାଏ ବାଏ କରିଦଉଛି ମୋ ବିସ୍କୁଟ ଖାଇକି।
ଓ
ନାନୀ କହିଲା
ହୁଁ ଯିବ।
ଓଦା ଓଦା ଲାଗୁଛି ଭିତରେ।
ବୋତଲ ଲିକେଜ କଲା କି?
ନା।
ଏ ମୂର୍ତ୍ତି ନାହିଁ କାଲି ରାତିରେ ଭଲ। କାଲି ରାତିରେ ଖାଇ ନାହିଁ ମୋ ଛୁଆ, ଶୋଇଛି ଶୋଇଛି, ଖାଲି କ୍ଷୀର ଖାଇଛି।
ସେ ମା ତାକୁ ସଫିସିଏଣ୍ଟ ପାଣି ପିଆଇ
ନା, ସେ ଶୋଇଗଲା ନା କାଲି।
ଗୁଜୁ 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 ଗୁଜୁ।
ତ ସାର୍ ଆମର ବାହାରିଲେଣି ଯିବେ ବୋଲି। ହଁ, ସେ ଏପାର କାଲି ନଥିଲା ନା, ଶୋଇ ପଡ଼ିଲା କାଲି ସଞ୍ଜ ପାଖରୁ।
ଗଲା ବାପା ପଳେଇ ଗଲା ବାପା ସାଙ୍ଗରେ।
ହ୍ୟାଲୋ କୁତୁଲି ଭାଇ, କୁତୁଲି ଯାଇ ତାକୁ ଶୁଣ।
କହୁଥିଲା ଠିକ।
ହଁ, ତ ଭାଇ ତାର କହିଲେ ହବନି, ପୁରା ପରଫେକ୍ଟ ନା।
ଚାଲିଲେ।
ଆମେ ଆଣିକି ଦେଇଛେ ଯେ କିସ ଭାବୁଛ? ଏଇ ନାଲୁ, ନାଲିକି ନେଇଯାଅ ଗାଡ଼ିରେ ବସେଇକି ସାରେ। ହଁ, ଛୁଆ ବାଇ ବାଇ କରୁଛି।
ହଉ ଦେ ବାପା ଏକାଥରେ ନେଇକି ଯିବ।
ବାପା ଆଉ ଥରେ ଆସିବ, ପୁଣି ବାପା ପଳେଇବ, ପୁଣି ଆଉ ଥରେ ଆଇଲା ବେଳକୁ ଆମକୁ ନେଇକି ଯିବ। ଅନେକର ଯିବେ, ମାଛି ଗୁଡ଼େଇଲେଣି, ପାଠ ପଶିଯିବ ମାଛି। ଏ ଦିଟା ବି ଦେଖିନି। ଏଇ ଗଲନି ବା ତମେ?
ତମେ ଅଛ।
ଏଇ ମୁଁ ଯେଦିନ ଯିବି ତମମାନେ ସେଦିନ ଯିବ।
ସେଦିନ ଏଟାଙ୍କୁ ଯାହାଟା କହିକି ରଖିଥାଅ, ନହେଲେ ଦୌଡ଼ିବେ ଗିଟି ଗିଟି ମାରିକି।
ହଁ।
ଓ ମା।
ଗୁଗୁଲା ବାପା ପଳେଇଲେ। କାଲି କାକି ଯିବାଟା ସେ ଦେଖି ନାହିଁ, ନହେଲେ ମୁଁ ଏଟାକୁ ହାଣ୍ଡି କରିକି ରଖିଥାନ୍ତା। ସକାଳୁ ସକାଳୁ କାମ କରୁଛନ୍ତି ଦେଖନ୍ତୁ, ଛୁଆର ଲୁଗାପଟା ସବୁ ଧୋଇବେ ଯାଉଛନ୍ତି। ଆଉ ନାଲୁ ଆମର ଏଠି ଏବେ ସକାଳୁ ହେଇଛି, ମାନେ 7ଟା ଟିକେ ପାର ହବ। ଆଉ ବୋଉ, ଏଗୁଡ଼ା କି ଶାଗ କିଏ ଆଣିଥିଲା ଭାଇ? ତ ବୋଉ ଆମର କାମ କରୁଛନ୍ତି ଆଉ ସାର୍ ତ ଆମର ପଳେଇଲେ। ତ ଫାର୍ଷ୍ଟ ଟାଇମ୍ ମୁଁ ମାନେ ପୁରା ସକାଳୁ ସକାଳୁ ମୋର ବ୍ଲଗ୍ ଆରମ୍ଭ ତ କରିନି, ଏବେ ତ ଶେଷ ହେବ, କାହିଁକିନା କାଲି ତ ରାତି ହେଇଗଲା ବହୁତ, ଆଉ ଲାଇନ୍ ବି ଆସିଲାନି, ଘଡ଼ଘଡ଼ି ବି ମାରିଲା। ତ ସେଥିପାଇଁ ମୁଁ ଆଉ ବ୍ଲଗ୍ଟା କଣ୍ଟିନ୍ୟୁ କରିପାରିଲିନି ଆଉ କି ଏଣ୍ଡ ବି କରିପାରିଲିନି। ତ ସେଥିପାଇଁ ଆଜି ଏଣ୍ଡ କରିବି। ଆଉ ସାର୍ ତ ଆମର ପଳେଇଲେଣି, କାକି ବି ନାହିଁ ଆମର, ଆମ ଗେଲି ମାତା ମୁଁ ପୁରା ହାଣ୍ଡି, ନାନୀ ହେକା ବି ସବୁ ପଳେଇଲେ, ଆଜି ସମସ୍ତେ ପଳେଇଲେ ଛାଡ଼ିକି ହେଲା। ତ ସେଥିପାଇଁ ଆଉ ଆମର ବୋଉ ଆମର ସକାଳୁ ସକାଳୁ ସବୁ କାମ କରୁଛନ୍ତି, ଯାହା ସବୁ କାମ କରନ୍ତି। ଆଉ ବୋଉ ଆମର ସବୁ କାମ କରୁଛନ୍ତି, ଦେଖନ୍ତୁ ଲୁଗାପଟା ସବୁ କାଢ଼ିଛନ୍ତି, ଧୋଇବେ। ଆଉ ସେଠି ଏଠି କାମ ଫାମ କରୁଛନ୍ତି। ଆଜି ସେଠି ଚୁଲି ଲାଗିବ, ଭାତ ବସିବ ସେଠି ନା, କାହିଁକିନା ଏଠି ତ ଓଦା ହେଇଛି ନାହିଁ, ଚାରିଆଡ଼େ ପୁରା ଓଦା ହେଇକି ଅବସ୍ଥା ନାହିଁ। କାଲି ମାନେ ଛିଆକୁ ଛିଆ ଛିଆକୁ ଛିଆ ବର୍ଷା ଆସିଲା, ଆଉ ତ ସେଥିପାଇଁ ଆଉ ଚନ୍ଦନ ବି ଯିବୁ ଯିବୁ, ଆଉ ମୋତେ ଆଉ ଇଚ୍ଛା ହେଲାନି, କାହିଁକିନା କାଦରେ ଛୁଆକୁ ନେଇକି ଆମେ ଏକଲା ହେଇଛୁ, ଯାଇକି ମାନେ ବର୍ଷାରେ ଓଦା ହେଇକି ପଳେଇ ଆସିପାରିବୁ, ଛୁଆଟାକୁ ତ ନେଇକି ଓଦାରେ ଆସିପାରିବୁନି। ଛୁଆ ବି ସନ୍ଧ୍ୟା ପାଖରୁ ଶୋଇଗଲା ଯେ ଶୋଇଗଲା। ଆଉ ନାନୀ ହେକା କିନ୍ତୁ ସେମାନେ ଚନ୍ଦନ ଦେଖିବେ ବୋଲି ହିଁ ଆସିଥିଲେ। ସେ 10ଟା ପର୍ଯ୍ୟନ୍ତ କହୁଥିଲେ ଯିବେ ଯିବେ, ତାପରେ ଯେମିତି ଛିଆକୁ ଛିଆ ବର୍ଷା ହେଲା, ମାନେ 5 ମିନିଟ୍ କିନ୍ତୁ ବର୍ଷା ଛାଡ଼ି ଯାଉଛି, ପୁଣି ବର୍ଷା ହେଉଛି, ତ ସେଥିପାଇଁ ସେମାନେ ଆଉ ଗଲେନି। ଆଉ ତଥାପି ଆମ ଠାକୁର ବି ବାହାରିଲେ ବୋଧେ 12ଟା ଖଣ୍ଡେ ବେଳେ, କାହିଁକିନା 12ଟା ଖଣ୍ଡେ ବେଳେ ସବୁ ମାନେ ବାଣ ଫାଣ ଫୁଟୁଥିଲା, ତ ଶବ୍ଦ ଆସୁଥିଲା, ତ ଏଇଭଳିଆ ସବୁ। ଆଉ ତ ଚନ୍ଦନ ଦେଖିବା ବୋଲି ଆଉ ଚନ୍ଦନ ଦେଖିପାରିଲେନି। ତାପରେ ଆଉ ବି ଦେଖିପାରିବା କି ନାହିଁ କହିବି ହେଉନି, କାହିଁକି ନା ହେଉଛୁ ଆଉ ଏ ରଜ ପରେ ତ ମୁଁ ପଳେଇବି, ତାପରେ ଆର ବର୍ଷକୁ ଛୁଟି ମିଳିବ ନ ମିଳିବ, ଆସିପାରିବା କି ନ ଆସିପାରିବା ସେଟା ବି କହି ହେଉନି ନା। ତ ସେଥିପାଇଁ ମୁଁ ଭାବୁଥିଲି ଏ ବର୍ଷଟା ଦେଖିବି, ଆଉ ତାପରେ ଆର ବର୍ଷକୁ ଦେଖିପାରେ ନପାରେ। ହଉ ଛାଡ଼, ଯାହା ବି ହେଲା, ସାର୍ ତ ଆମର ପଳେଇଲେ, ଭଲରେ ଭଲରେ ଯାଇକି ପହଞ୍ଚିଯାଆନ୍ତି, କାହିଁକିନା ବାଇକ୍ ନେଇକି ଯାଇଛନ୍ତି। ତ ସିଏ ଏଠି ତାଙ୍କର ଅନୁଗୁଳରେ ଏଇ ଆମର ଖନ୍ତାପଡ଼ାରେ ଜଣେ ସାଙ୍ଗ ଜଣେ ସେଠି ଯାଇକି ଅଛନ୍ତି, ମାନେ ସେ ସେଠି ଚାକିରି ପାଇଛନ୍ତି, ତ ସେ ସେଠି ରୁମ୍ ନେଇକି ରହିଛନ୍ତି। ତ ତାଙ୍କ ପାଖରେ ଆଜି ରହିବେ, ତାପରେ କାଲିକି ସକାଳୁ ରାତିଟା ଆଜି ସେଠି ରହିବେ, ପୁଣି ସକାଳୁ ଉଠିକି ପୁଣି ଯିବେ। ଆଉ କାହିଁକିନା ତାଙ୍କର ଯେମିତି ଯେହେତୁ ବ୍ଲକ୍ ପୋଷ୍ଟିଂ, ତ ଫିଲ୍ଡ ବୁଲିବା ପାଇଁ ପଡ଼ିବ, ଗାଁ ଫାଁ ସବୁ ବୁଲିବା ପାଇଁ ପଡ଼ିବ ନା, ତ ସେଥିପାଇଁ ସେ ତାଙ୍କର ବାଇକ୍ଟା ନେଇଗଲେ। ତାପରେ ଆମେ ଯିବୁ ଆଉ ସାବିତ୍ରୀ ବ୍ରତ ପରେ, ମାନେ ରଜ ପରେ ଯିବୁ। ଆଉ ତ ଯାହା ବି ହଉ, ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ, ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ମନେ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଆଜି ପାଇଁ ରହୁଛି, ଦେଖା ବି ନେକ୍ସଟ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ବାଏ ବାଏ, ଜୟ ଜଗନ୍ନାଥ।